ପାଖଉଛି ତାରିଖ, ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱରରେ ହେଭିୱେଟ୍ଙ୍କ କ୍ୟାମ୍ପେନ୍। ଆଜି ବିଜେଡି ପାଇଁ ଡିଜିଟାଲ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱରୂପ ଦାସଙ୍କ ପାଇଁ ଭୋଟ ମାଗିବେ। ବାଲେଶ୍ୱର ସଦର ବାଜି ଜିତିବାକୁ ଦିନରାତି ଏକ କରିଦେଇଛନ୍ତି ସବୁ ଦଳ। ବାଇକ୍ ରାଲି ସାଙ୍ଗକୁ କର୍ମୀଙ୍କ ସମ୍ମିଳନୀ, ପୁଣି door to door campaign, vote ମାଗୁଛନ୍ତି ପ୍ରାର୍ଥୀ। ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ମାହୋଲ ସେତିକି ସରଗରମ ରହୁଛି ଏବଂ ପ୍ରଚାରକୁ କିଭଳି ଜୋରଦାର କରୁଛନ୍ତି ତିନି ରାଜନୈତିକ ଦଳ, କିଭଳି ଚିତ୍ର ରହିଛି ଏବଂ ଲୋକଙ୍କ ମଧ୍ୟରେ, ଭୋଟରଙ୍କ ମଧ୍ୟରେ ଏଥର ଉପନିର୍ବାଚନକୁ ନେଇ କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେବାକୁ ଯାଉଛି, ତିନି ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଯଦି କହିବା, ଗତକାଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଅପରାଜିତା ଷଡ଼ଙ୍ଗୀ ଆସି ପ୍ରଚାରର ମଙ୍ଗ ଧରିଥିଲେ, କିନ୍ତୁ ଆଜି ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଡିଜିଟାଲ କ୍ୟାମ୍ପେନିଂ କରିବେ, ଯାହାକି 3:30 ବେଳେ ସମୟ ରହିଛି। ତେବେ କହିବା ଯଦି ତିନି ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଥିବା ବେଳେ ହାଟରେ, ବାଟରେ ଏବଂ ଖଟିରେ ନିର୍ବାଚନ ଚର୍ଚ୍ଚା ଜମୁଛି ଏବଂ ଦଳ ପକ୍ଷରୁ ମଧ୍ୟ କ୍ୟାମ୍ପେନିଂ ଜୋରଦାର କରାଯାଉଛି, ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଚା ଖଟିରେ ଅଛି, ଯୋଉଠିକି ବର୍ତ୍ତମାନ ନିର୍ବାଚନର କ'ଣ ଆଜି ତାଜା ଚର୍ଚ୍ଚା ରହିଛି ସେ ସମ୍ପର୍କରେ ଆଜି ଆମେ କଥା ହେବା। ବର୍ତ୍ତମାନ କ'ଣ କହିବେ ଆପଣ? ନିର୍ବାଚନ ପାଖଉଛି ଯେତେ, ଉତ୍କଣ୍ଠା ମଧ୍ୟ ସେତେ ବଢୁଛି। ତିନି ଦଳ ପକ୍ଷରୁ କିଏ କାହାକୁ କମ୍ ନୁହନ୍ତି, ପୁରା ପ୍ରତିଦ୍ୱନ୍ଦିତା ଜୋରଦାର ହେବ ବୋଲି ଜଣାପଡୁଛି। ତେବେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ ଯେତେ ପାଖେଇ ଆସୁଛି ପ୍ରତିଦ୍ୱନ୍ଦିତା ବଢ଼ି ଚାଲିଛି, ପ୍ରଚାର ବି ବହୁତ ବଢ଼ି ଚାଲିଛି। ଆଉ ତିନି ଦଳ ପ୍ରଚାରରେ ମାତିଛନ୍ତି। ବିଜେପି ବି ତା ରାସ୍ତାରେ ଯାଉଛି, ବିଜେଡି ଯାଉଛି, କଂଗ୍ରେସ ଟିକିଏ ପଛରେ ରହିଛି ଜଣା ଯାହା ଦେଖାଯାଉଛି। ଷ୍ଟାର ପ୍ରଚାରକମାନେ ଆସିନଥିଲେ, ବିଶେଷ କରି ସିନି ଷ୍ଟାର ମାନେ ନଥିଲେ। ସିନି ଷ୍ଟାର ମାନେ ଗତ 2 ଦିନ 3 ଦିନ ଧର ଆସିକି ଡେରା ପକେଇଲେଣି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଇଛି, ବାଲେଶ୍ୱର ଭଳିଆ ଛୋଟିଆ ସହରରେ ବର୍ତ୍ତମାନ ହୋଟେଲରେ ରୁମ୍ ମିଳୁନି। ବାହାରୁ ସବୁ ପର୍ଯ୍ୟବେକ୍ଷକ ଭର୍ତ୍ତି, ମାଳ ମାଳ ପର୍ଯ୍ୟବେକ୍ଷକ, ସିନେମା ଷ୍ଟାର, ଗୀତ ଗାଇବା ଲୋକ ଆସିଛନ୍ତି। ଏପରିକି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ବେଣୁ ବାରିକ, ତାଙ୍କ ପାଇଁ ମଧ୍ୟ ଷ୍ଟାର ମାନେ ଆସିକି ଡେରା ପକେଇଲେଣି। ଆହୁରି ମାନେ ଖୁସି ଲାଗୁଛି ଯେ ଅଭିଜିତ ମଜୁମଦାର ଭଳିଆ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଗାୟକ, ତାଙ୍କ ପାଇଁ ମଧ୍ୟ ଗୀତ ଫୀତ ଗାଇକି ଏଠି ପ୍ରଚାରକୁ ଆହୁରି ସରଗରମ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଚାର ଖୁବ୍ ଜୋର ଚାଲିଛି। ଆଶା ବି କରାହେଉଛି ଆଗାମୀ 2-3 ଦିନ 1 ତାରିଖ ପର୍ଯ୍ୟନ୍ତ
ପ୍ରଚାର ଜମିବ, ପ୍ରଚାର ଜମିବ। ନିଶ୍ଚିତ ଭାବେ ଦେଖୁଥିଲେ, ବର୍ତ୍ତମାନ ନିର୍ବାଚନକୁ ଯେତେ ପାଖଉଛି ଘଡ଼ିକେ ଘୋଡ଼ା ଛୁଟୁଛି, ସେହିପରି ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳ ପକ୍ଷରୁ ମଧ୍ୟ। କ'ଣ କହିବେ, ବର୍ତ୍ତମାନ କିଭଳି ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱର ସ୍ଥିତି ନିର୍ବାଚନ ପାଇଁ? ଏକ ପ୍ରକାର ପଡୁଛି ଉଠୁଛି ବାଲେଶ୍ୱର ସଦର।
ଶୁଣନ୍ତୁ, ଉପନିର୍ବାଚନ 3 ତାରିଖ ହେବ ଏଠି ଭୋଟ, 10 ତାରିଖ ଫଳାଫଳ ଘୋଷଣା କରାଯିବ। ଏଠି ଯାହା ବର୍ତ୍ତମାନ ଜଣାପଡ଼ୁଛି, ଏଇ ତିନି ଦଳ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା, କଂଗ୍ରେସ, ବିଜେଡି ଆଉ ବିଜେପି। ବିଜେପି ପ୍ରାର୍ଥୀ ଜଣେ କନିଷ୍ଠ ପ୍ରାର୍ଥୀ ବିଜେପିର, ତାଙ୍କର ବାପା ଥିଲେ ଏଠି ବିଧାୟକ ମଦନ ମୋହନ ଦତ୍ତ, ସେ ତ ଚାଲିଗଲେ। ତାଙ୍କ ପରେ ସିଏ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି କିଭଳି ଜିତିବେ ଏବଂ ନରେନ୍ଦ୍ର ମୋଦି, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ସେମାନଙ୍କ ପାଇଁ ଆସି ପ୍ରଚାର କରିକି ଗଲେଣି। ତଥାପି ମାରାଥନ ପ୍ରଚାର ଚାଲିଛି। ଏ ସବୁ ସତ୍ତ୍ୱେ ମଧ୍ୟ ବିଜେଡ଼ିର ମୁଖ୍ୟ ଯିଏ, ଯାହାକୁ କୁହାଯାଉଛି ଯେ ଇଗଲର ପୁଅ ନବୀନ ପଟ୍ଟନାୟକ, ସେଇ ନବୀନ ପଟ୍ଟନାୟକ ବର୍ତ୍ତମାନ ନିଜେ ନ ଆସିକି ସେଠି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଚାର ଚଲେଇଛନ୍ତି। ପ୍ରଚାର କରିକି ଭୋଟରମାନଙ୍କୁ ଆକୃଷ୍ଟ କରିଛନ୍ତି ଯେ ମୁଁ ତୁମ ପାଇଁ, ଜିଲ୍ଲା ରାଜ୍ୟ ଏ ଦୁଇଟା ଜିନିଷ ତୁମ ପାଇଁ, ତୁମେ ଚିନ୍ତା କର ନାହିଁ, ମୋ ଦଳକୁ ଭୋଟ ଦିଅ, ମୋତେ ଜୟଯୁକ୍ତ କରାଅ ଏବଂ ମୋ ପ୍ରାର୍ଥୀକୁ ଜୟଯୁକ୍ତ କରାଅ କରିକି ସେ ବସିଛନ୍ତି ଶୀତତାପ ନିୟନ୍ତ୍ରିତ କକ୍ଷ ମଧ୍ୟରେ। ସେ ପ୍ରଚାର କରିସାରିଲେଣି। ଆଉ 2-3 ଦିନ ଭିତରେ ଆମର ଯାହା ଫଳାଫଳ ଆସିଯିବ। ବର୍ତ୍ତମାନ ତଥାପି ଜୋର ଚାଲିଛି। ସେ ପ୍ରେରଣ କରିଥିବା, ନବୀନ ପଟ୍ଟନାୟକ ଯେଉଁ ପ୍ରେରଣ କରିଛନ୍ତି ବିଧାୟକମାନଙ୍କୁ, ସେମାନେ ଏଠି ବସିଛନ୍ତି।
ପ୍ରଚାର ଜୋରଦାର ହେଇଛି। ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି, କ'ଣ ହେବ ନିର୍ବାଚନ ଫଳାଫଳ। ତ ଯେଉଁଭଳି ଭାବେ ପ୍ରଚାରକୁ ଜୋରଦାର କରାଯାଇଛି, ପ୍ରତିଦିନ ସକାଳୁ ରାତି ଯାଏଁ ପ୍ରଚାରକୁ ଜୋରଦାର କରାଯାଉଛି। ସବୁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଉଛି। ଏପରିକି ବିଭିନ୍ନ ୱାର୍ଡ ବୁଲିକି ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି। ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ନେତାମାନେ ଯାଉଛନ୍ତି। ଯଦି କହିବା, ସିନେ ଷ୍ଟାର ମଧ୍ୟ ମାନେ ଆସି ବାଲେଶ୍ୱରରେ ଡେରା ପକେଇଲେଣି। ଯଦି କହିବା, ବିଜେପିରୁ ଆସିକି ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି, ବିଜେଡିରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି। ତେବେ ସମସ୍ତଙ୍କ ଭିତରେ କିଭଳି ଭାବେ ଜିତିବେ ତାକୁ ନେଇ ମଧ୍ୟ ସମସ୍ତ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଉଛି।
ବିଲକୁଲ, ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ କୁହାଯାଉଛି କଡ଼ା ଟକ୍କର ହୋଇପାରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ। ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନ୍ କରାଯାଉଛି। କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ମଧ୍ୟ ନୂଆ ନୂଆ ଷ୍ଟ୍ରାଟେଜି, ନୂଆ ନୂଆ ରଣନୀତି ଆପଣାଉଛନ୍ତି ପ୍ରାର୍ଥୀମାନେ। ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।